ଗାନ୍ଧିଜୀଙ୍କ ଜୟନ୍ତୀ ପାଳିତ ଓ ପ୍ଲାଷ୍ଟିକ ମୁକ୍ତ ସ୍ବଚ୍ଛତା ଶପଥ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ଓ ପ୍ଲାଷ୍ଟିକ ମୁକ୍ତ ସ୍ବଚ୍ଛତା ଶପଥ ଅନୁଷ୍ଠିତ ହୋଇଯାଇଛି। ରୁପ୍ରା ରୋଡ ସରସ୍ୱତୀ ଶିଶୁ ମନ୍ଦିରରେ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଦାଶରଥୀ ପଣ୍ଡା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବିଦ୍ୟାଳୟ ପରିବେଶ ଓ ନିଜ ଅଞ୍ଚଳର ପରିବେଶ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ବାର୍ତ୍ତା ଦେଇଥିଲେ। ଗୁରୁମା ସୁବେଦିତା ନାୟକ ଓ ସସ୍ମିତା ପୁଟେଲ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନ ଉପରେ ମାର୍ଗଦର୍ଶନ କରିଥିଲେ। ଓଡ଼ିଆ ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ ରୁପ୍ରା ରୋଡ ଶାଖା ପକ୍ଷରୁ ନର୍ଲା ଚାରିଛକଠାରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସହ ସ୍ୱଚ୍ଛତା ଉପରେ ସଚେତନତା ସୃଷ୍ଟି କରିଥିଲେ। ଚାରିଚକିଆ ଯାନରେ ଛୋଟ ଡଷ୍ଟବିନ୍ର ବ୍ୟବହାର ଓ ମାଗଣାରେ କାର ସ୍ୱଚ୍ଛ ଡଷ୍ଟବିନ୍ ଗୁଡ଼ିକ ବଣ୍ଟନ କରିଥିଲେ। ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରୁପ୍ରା ରୋଡ ମାରୱାଡ଼ି ସମ୍ମେଳନର ସୁଭାଷ ଚନ୍ଦ୍ର ଅଗ୍ରୱାଲ, ରାଧେଶ୍ୟାମ ଖେତାନ, ମହିଳା ମଣ୍ଡଳରୁ ମଞ୍ଜୁ ଅଗ୍ରୱାଲ, ମମତା ହଦୋଦିଆ ଓ ଯୁବା ମଞ୍ଚରୁ ଦିନେଶ ଅଗ୍ରୱାଲ, ଗଣେଶ ରାମ ଖେତାନ ପ୍ରମୁଖ ଲୋକଙ୍କୁ ସ୍ୱଚ୍ଛତା, ପ୍ଲାଷ୍ଟିକ ବର୍ଜନ ଉପରେ ସଚେତନତା ସୃଷ୍ଟି କରିଥିଲେ। ନର୍ଲା, ରୁପ୍ରା ରୋଡ, ଭୀମକେଲା, ରୁପ୍ରା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛତା ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ମାଣ୍ଡେଳ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।